ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି। ଚାରିଦିଗେ ମତେ ରହିଅଛ ଘେରି, ଚାରିଦିଗେ ମତେ ରହିଅଛ ଘେରି। ବିପଦ ଆସିବ କେଉଁ ମତେ, ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ, ଦିନରେ ସଞ୍ଜରେ ମଧ୍ୟରାତ୍ରେ, ଦିନରେ ସଞ୍ଜରେ ମଧ୍ୟରାତ୍ରେ।
ନମାମି ଶ୍ରୀମାତୃ ଅରବିନ୍ଦ। ଏଭଳି କିଛି ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ଦିବସ ଥାଏ, ଯାହାର ସ୍ୱତନ୍ତ୍ରତା, ଯାହାର ମହତ୍ଵ ଅନେକ ବେଶୀ ହୋଇଥାଏ, ଯାହା ଆମର ସ୍ଥୂଳ ମନ କଦାପି ବିଚାର କରିପାରେ ନାହିଁ। ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ ମା ଯେଉଁ କଥା କହିଛନ୍ତି, ସେହି ସମାନ କଥାଟି ହୁଏତ ମାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ କରାଯାଇପାରେ, କାରଣ ଶ୍ରୀ ଅରବିନ୍ଦ ଏବଂ ମା ହେଉଛନ୍ତି ଏକ ଓ ଅଭିନ୍ନ। The two who are the might and strength of the being ବୋଲି କୁହାଯାଉଛି। ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ ମା କହୁଛନ୍ତି, "The birth of Sri Aurobindo is eternal." ଶ୍ରୀ ଅରବିନ୍ଦଙ୍କ ଜନ୍ମ ହେଉଛି ଏକ ଶାଶ୍ୱତ ଘଟଣା। ବାର୍ଥ ଅଫ୍ ଇଟର୍ନାଲ୍ସ ବୋଲି ବି କହିଲେ, ଶାଶ୍ୱତଙ୍କର ଜନ୍ମ। ଠିକ ମାଙ୍କର ଜନ୍ମର ତାତ୍ପର୍ଯ୍ୟ ମଧ୍ୟ ସେଇଆ ଯେ ଶାଶ୍ୱତ ପୃଥିବୀ ପୃଷ୍ଠକୁ ଧରାବତରଣ କରିଛନ୍ତି। The Eternal has descended upon earth. ବହୁବାର ଆଲୋଚନା କରାଯାଇ ସାରିଛି, ତା ସତ୍ତ୍ୱେ ପୁଣି ଥରେ ଆମକୁ ଏଇ କଥା ହିଁ ଆଲୋଚନା କରିବାକୁ ପଡ଼େ, କାରଣ ଯେତେ ଦିନ ପର୍ଯ୍ୟନ୍ତ ଏହା ଆମର ପ୍ରତ୍ୟେକ କୋଷର ଅନ୍ତର୍ଗତ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଆଲୋଚନାର ଅପେକ୍ଷା ରହିଛି। ମା କିଏ, ମାଙ୍କର ଧରାବତରଣର ହେତୁ କ'ଣ, କୌଣସି ମାନସିକ ବିଚାରଧାରାକୁ ସମ୍ମୁଖକୁ ନ ଆଣି ମା ସିଧାସଳଖ ଭାବରେ ଯାହା ନିଜ ସମ୍ବନ୍ଧରେ କହିଛନ୍ତି, ଶ୍ରୀ ଅରବିନ୍ଦ ସିଧାସଳଖ ଭାବରେ ଯାହା ମାଙ୍କ ସମ୍ବନ୍ଧରେ କହିଛନ୍ତି, ସେଇ କଥାକୁ ହିଁ ଆମେ ଆଲୋଚନା କରିବା। ସାବିତ୍ରୀ ଗ୍ରନ୍ଥରେ ଆମେ ଦେଖିବା, ମାଙ୍କୁ ଯୋଉ ଏଥର ଅଲ୍ ଇଣ୍ଡିଆ ମତେ ମଗଉଥିଲେ, ଏଠାରେ ନାହିଁ, ଦୀପିକା ଘରେ ରଖିଦେଇଛି ବୋଲି। ଅଲ୍ ଇଣ୍ଡିଆ ମ୍ୟାଗାଜିନ୍ ଏଥର ଯୋଉ issue, The Flame Child, The Flame Child, ସାବିତ୍ରୀରେ ଅଛି "The birth and growth of the flame child", ବହ୍ନି କନ୍ୟାର ଜନ୍ମ ଓ ବିକାଶ, ଅଭିବୃଦ୍ଧି। ବହ୍ନି କନ୍ୟା କହିଲେ ସାଧାରଣତଃ ଆମେ ଆମର ପାରମ୍ପରିକ ଧାରାରେ, ପୌରାଣିକ ଧାରାରେ ଦ୍ରୌପଦୀଙ୍କୁ ବୁଝିବେ, କିନ୍ତୁ ସେଭଳି କଥା କହିଲେ ବହ୍ନି କନ୍ୟା ମାନେ ହୁ ହାଜ, ଯିଏକି ଗୋଟିଏ ସ୍ୱତନ୍ତ୍ର ମିଶନ। ଆଉ ଗୋଟେ ଜାଗାରେ କୁହାଯାଉଛି ସତ୍ୟବାନଙ୍କୁ ନେଇକରି, ସାବିତ୍ରୀଙ୍କୁ ନେଇକରି, ମିଶନ ଚାଇଲ୍ଡ, ମିଶନ ଚାଇଲ୍ଡ। ଏମିତି ତ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମିଶନ ଅଛି, କିନ୍ତୁ ଯେଉଁମାନେ କଥା ବିସ୍ମରି ଯାଇଛନ୍ତି, ସେମାନେ ମିଶନ ବା ତାଙ୍କର ଯେଉଁ ଯୋଜନା ରହିଛି, ଜୀବନର ଯେଉଁ ଲକ୍ଷ୍ୟ ରହିଛି, ସେ ଯୋଜନା, ସେ ଲକ୍ଷ୍ୟକୁ ସେମାନେ ପାଶୋରି ଦେଇଛନ୍ତି। କିନ୍ତୁ ମା ଏବଂ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ହେଉଛନ୍ତି ମିଶନ ଚାଇଲ୍ଡ। ଏକ ସଂକଳ୍ପ, ଏକ ନିର୍ଦ୍ଦିଷ୍ଟ ଯୋଜନାକୁ ସାକାର କରିବା ପାଇଁ।